ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁମତିପ୍ରାପ୍ତ ଦୋକାନ ଖୋଲା ରହିବ, କିନ୍ତୁ 50% କର୍ମଚାରୀଙ୍କୁ ନେଇ।
କରିକି ସେଇଟା ବି ଦିଆହେଇଛି। ପ୍ଲସ୍ କନଷ୍ଟ୍ରକ୍ସନ୍ ରିଲେଟେଡ୍ ଆପଣ ଦେଖିବେ, ସେ ଅର୍ଡ଼ରରେ ଗୋଟେ ପଏଣ୍ଟ ଅଛି କି ଇନସିଟୁ କନଷ୍ଟ୍ରକ୍ସନ୍।
ଲକଡାଉନ ଥିବାରୁ ଓ ଭୁବନେଶ୍ୱର ରେଡ୍ ଜୋନ୍ରେ ଆସୁଥିବାରୁ କଟକଣା ବଳବତ୍ତର ରହିବ ବୋଲି ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି।
ସେ ଭିତରେ ବି ଆମେ ଦେଖୁଛୁ କି ଗୁଡ଼ାଏ କନଫ୍ୟୁଜନ୍ ରହୁଛି। ଗଭର୍ଣ୍ଣମେଣ୍ଟ ଡେଫିନେସନ୍ ହିସାବରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଇଁ ଅଛନ୍ତି ଏସେନ୍ସିଆଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଅଭିଯୋଗ ଆସିଲା କି ଲୋକ ଜାଣିପାରୁନାହାନ୍ତି ବା ବିଏମ୍ସି ପକ୍ଷରୁ କୌଣସି ପାଖରେ ସରଳ ଭାବରେ କୁହାଯାଇନି କି କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବନି, କନଫ୍ୟୁଜନରେ ଥିଲେ ବ୍ୟବସାୟୀ। କିନ୍ତୁ କାଲି ପୁଣି ଥରେ ସ୍ପଷ୍ଟୀକରଣ ଦିଆଗଲା କ'ଣ ଖୋଲିବ କ'ଣ ନାହିଁ। ତ କାଲି କୁହାଗଲା ପରେ ଆଜି ଆପଣ ଭୁବନେଶ୍ୱରରେ କ'ଣ ଦେଖୁଛନ୍ତି? କେଉଁ କେଉଁ ଦୋକାନ ସବୁ ଖୋଲା ରହିଛି ନା ଏବେ ବି ବ୍ୟବସାୟୀ ଭୟଭୀତ ରହି ଦୋକାନ ବନ୍ଦ ରହିଛି?
ଦେଖନ୍ତୁ ନୀଳିମା, ଆପଣ ୟା ଆଗରୁ ସୂଚନା ଦେଉଥିଲେ ଯେ ଯେଉଁଗୁଡ଼ିକ କେଉଁ କେଉଁ କ୍ୟାଟେଗୋରୀ ଦୋକାନ ଖୋଲିବ, କେଉଁଗୁଡ଼ା ରେଷ୍ଟ୍ରିକ୍ଟେଡ୍ ଅଛି, ତା ନେଇକି ବିଏମ୍ସି କମିଶନର କାଲି ଏ ଯେଉଁ ଦ୍ୱନ୍ଦ୍ୱ ଯେଉଁ ଦୂର କରିଛନ୍ତି, ଆପଣ କହୁଛନ୍ତି ସେ ବିଏମ୍ସି ପକ୍ଷରୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି, କିନ୍ତୁ ଏଇ ଦ୍ୱନ୍ଦ୍ୱ ବ୍ୟବସାୟୀଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ଅଛି ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଅଛି। ଏଇଥିପାଇଁ ଅଛି ଆମେ କହିବା ଯେ 5ରୁ କମ୍ ଦୋକାନ ଥିବା ଯେଉଁ ମାର୍କେଟ, ତାକୁ ମାର୍କେଟ କମ୍ପ୍ଲେକ୍ସ ଭାବରେ ଗଣତି କରାଯିବ ଏବଂ ସେ ଦୋକାନ ଖୋଲିବ ନାହିଁ, ସେ ମାର୍କେଟ କମ୍ପ୍ଲେକ୍ସ ଖୋଲିବ ନାହିଁ। କିନ୍ତୁ ଷ୍ଟାଣ୍ଡ ଆଲୋନ୍ କିମ୍ବା ଯଦି ଗୋଟିକିଆ ଦୋକାନ ଅଛି, ଇଏ ଖୋଲିବ। ତେଣୁ ଏଇଠି ପ୍ରଶ୍ନ ଆସୁଛି ଯେ ମାର୍କେଟ କମ୍ପ୍ଲେକ୍ସ ଯେଉଁ କେତେ ଗୁଡ଼ିକ ଆମେ ଯାହା ଦେଖୁଛୁ ଯେ ଶହୀଦନଗର ମାର୍କେଟ କୁହନ୍ତୁ କିମ୍ବା ଆଇଡି ମାର୍କେଟ କୁହନ୍ତୁ କିମ୍ବା ଇନ୍ଦ୍ର ଏଇ ଯେଉଁ ପ୍ରିୟଦର୍ଶିନୀ ମାର୍କେଟ କୁହନ୍ତୁ କି ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସିଏ ଖୋଲିବନି, ଏଇଟା ସ୍ପଷ୍ଟ। କିନ୍ତୁ ଆମେ ଯଦି ଦେଖିବା ଯେ ଯଦି ଶିଶୁ ଭବନ ଛକରୁ ବାଣୀବିହାର ପର୍ଯ୍ୟନ୍ତ କୁହନ୍ତୁ କିମ୍ବା କଳ୍ପନା ଛକ ରବି ଟକିଜ ସାନ୍ତରାପୁରଠୁ ଆପଣ ରସୁଲଗଡ଼ ପର୍ଯ୍ୟନ୍ତ କୁହନ୍ତୁ କିମ୍ବା ବାପୁଜୀ ନଗର ଏରିଆ କୁହନ୍ତୁ, ଇଏ କୌଣସି ଗୋଟିଏ ବିଲ୍ଡିଂରେ 5ରୁ ଅଧିକା ଦୋକାନ ନାହିଁ। ତେଣୁ ସେଇ ଜାଗାରେ ଦୋକାନ ଖୋଲିବ ନା ଖୋଲିବ ନାହିଁ? ସେଇ ଯେଉଁ ବିଲ୍ଡିଂ ଅଛି, ଆପଣ ଯଦି ଗୋଟେ କଥା ଯଦି ନେବେ ତାହେଲେ ବାପୁଜୀ ନଗରଟି ହେଉଛି ପୂର୍ବରୁ ସେଇଟା ଗୋଟିଏ ରେସିଡେନ୍ସିଆଲ ଏରିଆ, କିନ୍ତୁ କାଳକ୍ରମେ ସେଇଟା ଗୋଟେ କମର୍ସିଆଲ ଏରିଆ ଭିତରେ ପରିଣତ ହେଇଛି। ଯେଉଁ ରେସିଡେନ୍ସିଆଲ ଏରିଆ ଅଛି, ସେ ଯେଉଁ ଘରଟି ଅଛି, ସେଥିରେ ମ୍ୟାକ୍ସିମମ୍ ଗୋଟିଏ କିମ୍ବା ଦୁଇଟି ଦୋକାନ ରହିଛି। ତେଣୁ ସେ ତାକୁ କେଉଁ ହିସାବରେ ଗଣତି କରାଯିବ? ତେଣୁ ସେ ଦୋକାନ ଖୋଲିବ କି ନାହିଁ? ତେଣୁ ଏଇ ଯେଉଁ ଗୋଟେ ପ୍ରଶ୍ନ ଆସୁଛି, ଏକୁ ବର୍ତ୍ତମାନ ଦୂର କରିବା ପାଇଁ ଆହୁରି ବି ସମୟ ଲାଗିବ। ତେଣୁ ସେଥିପାଇଁ ବିଏମ୍ସି କମିଶନର ମଧ୍ୟ କହିଛନ୍ତି ଯେ ନାଇଁ, ଯେଉଁମାନଙ୍କର ଦ୍ୱନ୍ଦ୍ୱ ଆହୁରି ବି କିଛି ରହିଥାଇପାରେ, କାଲି ବି ସ୍ପଷ୍ଟ କରିଛନ୍ତି, ସେମାନେ ଯେଉଁ ଜୋନାଲ ଡେପୁଟି କମିଶନର ଅଛନ୍ତି କିମ୍ବା ଯେଉଁ ମାର୍କେଟ ସୁପରଭାଇଜର ଅଛନ୍ତି କିମ୍ବା କମିଶନରଙ୍କୁ ମଧ୍ୟ ସେମାନେ ଫୋନ୍ ଯୋଗେ ହୁଅନ୍ତୁ କିମ୍ବା ସାକ୍ଷାତ କରିକି ସେ ମଧ୍ୟ ସେ ଦ୍ୱନ୍ଦ୍ୱ ଦୂର କରିପାରିବେ ଏବଂ ସେମାନେ ମଧ୍ୟ କ୍ଲାରିଫିକେସନ୍ ନେଇପାରିବେ, ହୁଏତ ଦୋକାନ ଖୋଲିବ ନା ଖୋଲିବନି। କିନ୍ତୁ ଏଠି ଆଉ ଗୋଟେ କଥା ରହୁଛି ଯେ ଦୋକାନ ଯଦି ବା ଖୋଲିବ, ଯେଉଁ ଗ୍ରାହକ ଆସିବ କେମିତି? ତାକୁ ଆସିବାକୁ ହେଲେ ବାଟରେ ତ ପୋଲିସ ଚେକିଂ ରହୁଛି। ଯଦି ଆମେ ଆସୁଛୁ, ଆମକୁ ପାସ୍ ମିଳିଛି କିମ୍ବା ଆମର I card ମିଳିଛି, ଯେଉଁ ଦୋକାନୀମାନେ ସେଠି ଦୋକାନ ବ୍ୟବସାୟୀ ପ୍ରତିଷ୍ଠାନ ଖୋଲିବେ, ସେମାନଙ୍କର ନିୟମ ରହିଛି ଯେ ସେମାନେ ତାଙ୍କର ଟ୍ରେଡ୍ ଲାଇସେନ୍ସ ଦେଖାଇ ପାରିବେ ଏବଂ ଯେଉଁ କର୍ମଚାରୀ ସେଠି କାମ କରୁଛନ୍ତି ସେମାନଙ୍କୁ ସେ ଲିଖିତ ଆକାରରେ ଦେଇପାରିବେ ଯେ ଇଏ ଆମ ଦୋକାନର କର୍ମଚାରୀ, ଏଙ୍କୁ ରାସ୍ତାରେ ଅଟକା ନଯାଉ, ଏମାନେ ଦୋକାନକୁ ଆସିବା ପାଇଁ ପରମିସନ୍ ଦିଆଯାଉ। ସିଏ ବି ତାଙ୍କୁ ମିଳିଯିବ, କିନ୍ତୁ ଗ୍ରାହକକୁ କେମିତି ପରମିସନ୍ ମିଳିବ? ସିଏ କେମିତି ଆସିବ? ତେଣୁ ଯଦି ଏଇ ଯେଉଁ ନିୟମ ଅଛି, ଏକୁ ଆଉ ଟିକେ ସରଳୀକରଣ କରିବା ଦରକାର, ଆଉ ଟିକେ କ୍ଲାରିଟି ଦରକାର। ଆମେ ବର୍ତ୍ତମାନ ଅଛୁ ରାଜମହଲ ଛକ ନିକଟରେ, ଯେଉଁଠିକି ଏତେବେଳକୁ ପ୍ରାୟ ଦୋକାନ ଫୋକାନ ଦୋକାନ ମାନେ ଖୋଲିବା ଆରମ୍ଭ ହେଇଯିବା କଥା। କିନ୍ତୁ ଯଦିଓ ଏଙ୍କର ଯେଉଁ ବିଏମ୍ସିର ଟାଇମ୍ ଦେଇଛନ୍ତି 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିପାରିବେ ଦୋକାନ, ତେଣୁ ସେଇ ଦୋକାନ ଯେଉଁ ବର୍ତ୍ତମାନ ସମୟ ହେଇନାହିଁ, 8:30 ବାଜି, 8:30 ଭିତରେ ବର୍ତ୍ତମାନ ସମୟ ଅଛି, 8:30 ହେଇନାହିଁ। ତେଣୁ ୟା ପରେ ହୁଏତ କେଉଁ କେଉଁ ଦୋକାନ ଖୋଲିଯିବ, କେଉଁ କେଉଁ ଦୋକାନ ସେମାନେ ତାଙ୍କର ଦ୍ୱନ୍ଦ୍ୱ ଦୂର କରିପାରିଲେ, କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବେ ନାହିଁ।
ଯାହା ଆପଣ କହୁଛନ୍ତି ବଳରାମ, ଏବେ ବି ଦ୍ୱନ୍ଦ୍ୱ ରହିଛି ବ୍ୟବସାୟୀଙ୍କ ଭିତରେ କି ବାସ୍ କ'ଣ କରିବେ କ'ଣ ନ କରିବେ, କାରଣ ମାର୍କେଟର ଫିଚରକୁ ଦେଖିଲେ ସେମାନେ ଖୋଲିବେ ନା ଖୋଲିବେନି ଦୋକାନ, ସେଥିପାଇଁ ସେମାନେ ଏବେ ବି ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ତେଣୁ ଆଉ ଟିକେ ସରଳୀକରଣ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ। ଇଏ ରହିଥିଲା ଆମ ପ୍ରତିନିଧି ବଳରାମ ମହାନ୍ତି।